ଏହି ରାଶିର ଲୋକମାନେ ପିନ୍ଧନ୍ତୁ ନାହିଁ କଳା ସୂତା। ପାଦରେ କଳା ସୂତା ପିନ୍ଧୁଛନ୍ତି କି? ଅଶୁଭ ପରିଣାମ ଭୋଗିଥାନ୍ତି ଏହି ରାଶିର ବ୍ୟକ୍ତି। ବନ୍ଧୁଗଣ, ସାଧାରଣତଃ କୁଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଅଧିକାଂଶ ବ୍ୟକ୍ତି ଶରୀରରେ ବିଭିନ୍ନ ଅଙ୍ଗରେ କଳା ସୂତା ବାନ୍ଧିଥାନ୍ତି। ଏହା ଆମକୁ ଅନେକ ନକାରାତ୍ମକ ଶକ୍ତିରୁ ରକ୍ଷା କରିଥାଏ ବୋଲି ବିଶ୍ୱାସ ରହିଛି। ଆଜିକାଲି ଗୋଟିଏ କଳା ସୂତା ବାନ୍ଧିବା ଫ୍ୟାସନରେ ପରିବର୍ତ୍ତନ ହୋଇଯାଇଛି, କିନ୍ତୁ ଜ୍ୟୋତିଷଙ୍କ ଅନୁଯାୟୀ କଳା ରଙ୍ଗର ସମ୍ପର୍କ ଶନିଦେବଙ୍କ ସହ ଜଡ଼ିତ। କିଛି ରାଶିଙ୍କ ପାଇଁ କଳା ରଙ୍ଗ ଅଶୁଭ ହୋଇଥାଏ, ତେଣୁ ସେମାନଙ୍କୁ କଳା ସୂତା ନ ପିନ୍ଧିବାକୁ ପରାମର୍ଶ ଦିଆଯାଇଥାଏ। ଏହାଦ୍ୱାରା ସେମାନେ ଲାଭ ପରିବର୍ତ୍ତେ କ୍ଷତିର ସମ୍ମୁଖୀନ ହୋଇଥାନ୍ତି। ଏହା ବ୍ୟତୀତ ସେମାନଙ୍କୁ କଳା ରଙ୍ଗର ପୋଷାକ ପିନ୍ଧିବା ପାଇଁ ମଧ୍ୟ ବାରଣ କରାଯାଇଥାଏ। କିନ୍ତୁ କିଛି ବ୍ୟକ୍ତି ଏହାର ଅଶୁଭ ପରିଣାମ ବିଷୟରେ ଅଭିଜ୍ଞ ଥାଆନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ରାଶିଙ୍କୁ ବେକ, ହାତ ଏବଂ ପାଦରେ କଳା ସୂତା ପିନ୍ଧିବା ଉଚିତ ନୁହେଁ। 1. ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କଳା ସୂତାର ସମ୍ପର୍କ ଶନି ଏବଂ ରାହୁଙ୍କ ସହ ରହିଛି। ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏକି ଶନିଙ୍କ ଶତ୍ରୁ। ମେଷ ରାଶି ବ୍ୟକ୍ତି କଳା ସୂତା ପିନ୍ଧିଲେ ସାହସ ହ୍ରାସ ହୋଇଥାଏ। ଏହା ବ୍ୟକ୍ତି ଉପରେ ସକାରାତ୍ମକ ପରିବର୍ତ୍ତେ ବିପରୀତ ପ୍ରଭାବ ପକାଇଥାଏ। ବ୍ୟକ୍ତିର ଜୀବନରେ ନକାରାତ୍ମକ ଉର୍ଜାର ସଞ୍ଚାର ହେବା ସହ ଅସଫଳତାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମେଷରାଶି ବ୍ୟକ୍ତି କଳା ପରିବର୍ତ୍ତେ ଲାଲ ରଙ୍ଗର ସୂତା ପିନ୍ଧିବାକୁ ପରାମର୍ଶ ଦିଆଯାଇଥାଏ। 2. ବୃଷ ରାଶି। ବୃଷ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ରର ରଙ୍ଗ ଧଳା। ତେଣୁ ଏହି ରାଶିର ବ୍ୟକ୍ତି କଳା ସୂତା ଧାରଣ କଲେ ଜୀବନରେ ସକାରାତ୍ମକ ଉର୍ଜା ପରିବର୍ତ୍ତେ ନକାରାତ୍ମକତା ଦେଖାଦେଇଥାଏ। ଏପରି କଲେ ଶୁକ୍ର ଗ୍ରହ ଦୁର୍ବଳ ହେବା ସହ କାର୍ଯ୍ୟରେ ମଧ୍ୟ ବାଧା ଦେଖାଦିଏ। ଏହା ବ୍ୟତୀତ ବୈବାହିକ ଜୀବନ ପାଇଁ ମଧ୍ୟ ସମସ୍ୟା ଆଣିଥାଏ। 3. କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କୁ କଳା ସୂତା ପିନ୍ଧିବା ଅଶୁଭ ପରିଣାମ ହୋଇଥାଏ। କର୍କଟ ରାଶି ଶନିଦେବଙ୍କ ଶତ୍ରୁ ରାଶି ଭାବେ ବିବେଚିତ କରାଯାଇଛି। ତେଣୁ ଶନିଙ୍କ ପ୍ରଭାବରେ କାର୍ଯ୍ୟରେ ବାଧା ଦେଖାଯିବା ସହ ବ୍ୟକ୍ତି ମାନସିକ ଅଶାନ୍ତିର ସମ୍ମୁଖୀନ ହୋଇଥାଏ। 4. ସିଂହ ରାଶି। ସିଂହ ରାଶିଙ୍କ ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ଶନିଦେବଙ୍କ ସହ ଶତ୍ରୁତା ଯୋଗୁଁ ସିଂହ ରାଶିଙ୍କ ପାଇଁ କଳା ସୂତା ବାନ୍ଧିବା ଅଶୁଭ ହୋଇଥାଏ। ଆତ୍ମବିଶ୍ୱାସ ହ୍ରାସ ହେବା ସହ ପିତା ପୁତ୍ର ମଧ୍ୟ ଝଗଡ଼ାର କାରଣ ପାଲଟିଥାଏ। 5. ବିଛା ରାଶି। ବିଛା ରାଶିଙ୍କ ପାଇଁ କଳା ସୂତା ପିନ୍ଧିବା ଆର୍ଥିକ ସଙ୍କଟରେ କାରଣ ପାଲଟିପାରେ। ବିଛା ରାଶିଙ୍କ ସ୍ୱାମୀ ମଙ୍ଗଳ, ଯିଏକି ଶନିଦେବଙ୍କ ଶତ୍ରୁ। ମଙ୍ଗଳ ଗ୍ରହ କଳା ରଙ୍ଗରୁ କ୍ରୋଧିତ ହୋଇଯାଆନ୍ତି ଏବଂ ଜୀବନରେ ଏହାର ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥାଏ। ଏହା ଦୁର୍ଭାଗ୍ୟ, ଅସୁସ୍ଥତା, ସମ୍ପର୍କରେ ଫାଟର କାରଣ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।